ହତ୍ୟା ମାମଲାରେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ଶ୍ରୀ ପ୍ରଦ୍ୟୁମ୍ନଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହ ତାକୁ ପ୍ରଦର୍ଶନ କରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବନ୍ଧୁକ ସମ୍ପର୍କରେ ପୋଲିସ ନିଜର ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନଥିଲା। କିନ୍ତୁ ପରେ ବିଜେଡି କର୍ମୀ ସରୋଜ ଶାହ ନିଜେ ତତ୍କାଳୀନ ଆଇଆଇସି କାଳେ ଗୁଳିମାଡ଼ କରିବେ ସେହି ଆଶଙ୍କାରେ ତାଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। କିଭଳି ଗୋପାଳର ଗୁଳିରେ ଆଇଆଇସିଙ୍କର ଆଙ୍ଗୁଠି ଖଣ୍ଡିଆ ହେଲା ତାହା ମଧ୍ୟ ରହସ୍ୟାବୃତ ହୋଇ ରହିଛି। ନବ ଦାସ ହତ୍ୟା ମାମଲାରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଦ୍ୱିତୀୟ କାର୍ରେ ହୋଇଥିବା ଗୁଳିମାଡ଼ ଘଟଣା ଲୋକଲୋଚନକୁ ଆସିଥିଲା। କିନ୍ତୁ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ସାଧା କାଗଜରେ ଦେଇଥିବା ଏସ୍ଏଫ୍ଏସ୍ଏଲ୍ରେ ଏ ସଂକ୍ରାନ୍ତରେ କୌଣସି ସୂଚନା ଦେଖିବାକି ପ୍ରଦାନ କରାଯାଇ ନାହିଁ ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ପୁଣି ଯେତେବେଳେ ନବ ଦାସ ଫାଇଲ ଖୋଲିଛି ଏବଂ ୟାର ଭିତରେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହା ଦେଇଥିବା ବୟାନ ପ୍ରଦ୍ୟୁମ୍ନଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନାଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ଆଉ ଜଣେ ଯୁବକ ସେ ଭିଡ଼ ଭିତରୁ ବନ୍ଧୁକ ଧରି ବାହାରିବା ସହିତ ତାକୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ଜିତେନ୍ଦ୍ର ଦେବତା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପ୍ରଶ୍ନ, ଯେତେବେଳେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ଯିଏକି ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ। ବଡ଼ କଥା ହେଉଛି କି କିଭଳି ଖଣ୍ଡିଆ ହେଲା ପ୍ରଦ୍ୟୁମ୍ନଙ୍କ ହାତ, ତା ସହିତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ଏବେ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ପଚରା ଉଚରାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ ସ୍ୱାଗତିକା, ଏବେ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଏକ ଭିନ୍ନ ମୋଡ ନେଇଛି। ବିଭିନ୍ନ ଭିନ୍ନ ପ୍ରଶ୍ନ ଏବେ ସୃଷ୍ଟି ହଉଛି, ବହୁତ କିଛି ଜିନିଷ ଏବେ ସନ୍ଦେହ ଘେରରେ ରହିଛି। ଘଟଣାକ୍ରମଟି ଯାହା ସୂଚନା ରହୁଛି ଯେ ଆଜି ବହୁତ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ରହୁଛି, ତାହା ଆଜି ଝାରସୁଗୁଡା ଏଡିଜେ କୋର୍ଟରେ ତାର ହିୟରିଂ ରହିଛି ଏବଂ ଯୋଉ ଏହାର ଯିଏ ମୁଖ୍ୟ ସାକ୍ଷୀ ଅଛନ୍ତି ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ ଘଟଣାଟି ଯାହା ରୋଚକ କରୁଛି ଯେ ଗତ ମାର୍ଚ୍ଚ ମାସରେ ଯେତେବେଳେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ବିଜେଡି କର୍ମୀ ସରୋଜ ଶାହଙ୍କର ବୟାନ ରେକର୍ଡ କରିଥିଲା ଏବଂ ସରୋଜ ଶାହ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ଏକ ବିସ୍ଫୋରକ ବୟାନ ଦେଇଥିଲେ ଯେ ଘଟଣାଟି ମାର୍ଚ୍ଚ 29 ତାରିଖରେ ଯୋଉଦିନ ଘଟଣାଟି ଘଟିଥିଲା, ଯୋଉଦିନ ସ୍ୱର୍ଗତ ନବ ଦାସକୁ ହତ୍ୟା କରାଯାଇଥିଲା, ସେଇ ସମୟରେ ହତ୍ୟାକାଣ୍ଡ ପରେ ସରୋଜ ଶାହ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ବନ୍ଧୁକକୁ ଛଡେଇ ଆଉ ଉପରକୁ ଉଠେଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେଇ ସମୟରେ ସରୋଜ ଶାହଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ରେ ଯେ ସେ ଯୋଉ ବନ୍ଧୁକଟି ଯୋଉ ବାହାର କରିକି ଆଣିକି ସେ ଉପରକୁ ଦେଖାଉଥିଲେ, ତାହା ମଧ୍ୟ କୌଣସି ଉଲ୍ଲେଖ କରାଯାଇନଥିଲା। ତ କୌଣସି ନା କୌଣସି ଜାଗାରେ ସେଇ ସମୟରେ ମଧ୍ୟ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯେତେବେଳେ ଗୋପାଳ ଦାସ ହତ୍ୟାକାଣ୍ଡ ହତ୍ୟା କରିଥିଲେ, ସେତେବେଳେ ତାଙ୍କୁ କାବୁ କରିବା ପାଇଁ ଯୋଉ କନଷ୍ଟେବଲ ଏବଂ ଯୋଉ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯୋଉ କୁହାଯାଉଛି ତତ୍କାଳୀନ ଥାନା ଅଧିକାରୀ ବ୍ରଜରାଜନଗରର, ସେ ଗୋପାଳ ଦାସକୁ ହତ୍ୟା କାବୁ କରିଥିଲେ। ତ ସେଇ ସମୟରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବେ ଯେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହାତ ଆଙ୍ଗୁଳି ଖଣ୍ଡିଆ, ଯାହାକି କୌଣସି ଜାଗାରେ ଉଲ୍ଲେଖ କରାଯାଇନଥିଲା, କୌଣସି କରାଯାଇନଥିଲା। ଏବଂ ଯେତେବେଳେ ସରୋଜ ଶାହ ମଧ୍ୟ ଯୋଉ ବନ୍ଧୁକଟି ଛଡେଇକି ଉପରକୁ ଉଠେଇଥିଲେ, ସେଇ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇନଥିଲା। ଏବଂ ଆଉ ଗୋଟେ କଥା ରୋଚକ କଥା ସାମ୍ନାକୁ ଆସୁଛି ଯେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯେତେବେଳେ କୌଣସି ଅଭିଯୋଗକାରୀ ନଥାନ୍ତି, ସେତେବେଳେ ପୋଲିସ ନିଜ ଆଡୁ ସୁମୋଟୋ ଏଫଆଇଆର ଦର୍ଜ କରିଥାଏ। କିନ୍ତୁ ଯେତେବେଳେ ହତ୍ୟାକାଣ୍ଡଟି ଘଟିଥିଲା, ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାଣ୍ଡ ହୋଇଥିଲା, ସେ ସମୟରେ ଯୋଉ ବିଜେଡି କର୍ମୀମାନେ ଥିଲେ ସେମାନଙ୍କର ଷ୍ଟେଟମେଣ୍ଟ ତତ୍କାଳୀନ ଥାନା ଅଧିକାରୀ କାହିଁକି ନେଲେନି, ତାହା ମଧ୍ୟ ଏବେ ରହସ୍ୟ ଘେରରେ ରହିଛି। ଅନେକ କିଛି ଜିନିଷ ଆଜି ଯେତେବେଳେ ଏଡିଜେ କୋର୍ଟରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ସେତେବେଳେ ହୁଏତ ଏସବୁ କଥା ସାମ୍ନାକୁ ଆସିପାରେ। ତାଙ୍କ ଯୋଉ ଷ୍ଟେଟମେଣ୍ଟ, ତାମାନେ କୋର୍ଟ ସାମ୍ନାରେ ଯୋଉ ଷ୍ଟେଟମେଣ୍ଟ ଦେବେ ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ନିଶ୍ଚିତ ଭାବରେ କିଛି ନା କିଛି ରୋଚକ ଖବର ସାମ୍ନାକୁ ଆସିପାରେ, କିଛି ତଥ୍ୟ ସଂଗ୍ରହ କରିକି କିଛି ସାମ୍ନାକୁ ଆସିପାରେ। ଏବଂ ଏଇ ଯୋଉ ରହସ୍ୟାବୃତ ରହିଛି, ଏଇ ଯୋଉ ଘଟଣାକ୍ରମ ପୁରା ରହିଛି, ଯୋଉ ରହିଛି, ତାହା ଉପରୁ ପର୍ଦା ଉଠିପାରେ ବୋଲି ଯାହା ଆକଳନ କରାଯାଉଛି, ସ୍ୱାଗତିକା।
ନିଶ୍ଚିତ ଭାବରେ ଏସବୁ ରହିଛି, କିଭଳି ଖଣ୍ଡିଆ ହୋଇଥିଲା ପ୍ରଦ୍ୟୁମ୍ନଙ୍କ ହାତ, ତା ସହିତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ଏବେ ବି ସନ୍ଦେହ। ଆଜି ଯେହେତୁ ମୁଖ୍ୟ ସାକ୍ଷୀଙ୍କର ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ତାପରେ ନଜର ମଧ୍ୟ ରହୁଛି। ଜିତେନ୍ଦ୍ର, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା। 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ଧରି ଲାଗି ରହିବ ବର୍ଷା। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରବଳ ଜୋରରେ ଗୁଳୁଗୁଳି ହେଉଛି ଏବଂ ଏ ପ୍ରବଳ ଗରମ ଗୁଳୁଗୁଳିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି, କାହିଁକିନା 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା 3 ଦିନ ଧରି ଲାଗି ରହିବ, ଅର୍ଥାତ୍ 30 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ଓଡ଼ିଶା ଭିଜିବ ଏ ବର୍ଷାରେ। 3 ଦିନ ଧରି ବର୍ଷା ଯେହେତୁ ଲାଗି ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାରା ରାଜ୍ୟରେ ଦେଖିବା କି ବର୍ଷା ହେବାର ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ପାଣିପାଗ ବିଭାଗ ମଧ୍ୟ ପୁରା ନଜର ମଧ୍ୟ ରଖିଛି। 3 ଦିନ ଧରିକି ବର୍ଷା ହେବ ବୋଲି କୁହାଯାଉଛି। ସାରା ରାଜ୍ୟ ଏଥର ବର୍ଷାରେ ଭିଜିବ, କାହିଁକିନା 3 ଦିନ ଧରି ବର୍ଷା ହେବ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବିଭିନ୍ନ ସ୍ଥାନରେ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ ମଧ୍ୟ କରିଛି। ବିଶେଷ କରିକି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ମଧ୍ୟ କରିଛି। କିନ୍ତୁ ଏଥର ଦେଖିବା କି ଯେଉଁ ବର୍ଷା 3 ଦିନ ଧରି ଲାଗି ରହିବ। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି? ବର୍ଷାର ପ୍ରଭାବ କେମିତି ରହିପାରେ ଏବଂ ଏଇ ଯେଉଁ ବର୍ଷା ହେବ, ଇଏ ସାରା ଓଡ଼ିଶା ଭିଜିବ କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା 6 ତାରିଖରୁ ବିଶେଷ କରି 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, କୌଣସି ପ୍ରକାର ସିଷ୍ଟମ ବା ପାଣିପାଗର ନିୟାମକ ରାଜ୍ୟ ଉପରେ ନଥିବା ବେଳେ କାଳବୈଶାଖୀ ଭଳି ବର୍ଷା ସାରା ରାଜ୍ୟକୁ ସମୟ ସମୟରେ ଭିଜାଉଥିଲା। କିନ୍ତୁ ଯଦି ଦେଖିବା, ବଡ ବର୍ଷା ସେଭଳି ଭାବରେ ଗତ କିଛି ଦିନ ହେବ ଦେଖିବାକୁ ମିଳିନଥିଲା। କିନ୍ତୁ 6ରୁ 3 ଦିନ ଧରି ଆମେ ଯଦି କହିବା 8 କିମ୍ବା 9 ତାରିଖ ସକାଳ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ, ବିଶେଷ କରି ଆମେ ଯଦି କହିବା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ସହ ଭଦ୍ରକ, ଯାଜପୁର ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛିଟା ଭାରୀ ବର୍ଷାର ଆକଳନ କରିଛି। ତେବେ ମୌସୁମୀର ଟ୍ରପ୍ ଲାଇନ ସହିତ କିଛିଟା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ଭାରୀ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହା ସହିତ ମଧ୍ୟ ଆମେ ଦେଖିବା ଉପକୂଳ ଓଡ଼ିଶା କଥା କହିବା କିମ୍ବା ରାଜ୍ୟର ଅନ୍ୟ ସ୍ଥାନରେ ଗୁଡ଼ିକରେ ମଧ୍ୟ ଦିନରେ ଯଦିଓ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେବ, ଅପରାହ୍ନରେ ଆମେ ଯଦି କହିପାରିବା ମଧ୍ୟାହ୍ନ ପରେ ପୁଣି ଥରେ କାଳବୈଶାଖ ଭଳି ବର୍ଷା ସମୟ ସମୟରେ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିଦଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଯାହା ବର୍ତ୍ତମାନ ପରିସ୍ଥିତିରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ତଥ୍ୟକୁ ମଧ୍ୟ ନଜର ରହିଛି, ବାସ୍ତବରେ କେଉଁ ସିଷ୍ଟମ କେଉଁ ପ୍ରଭାବରେ ବର୍ଷା ହେବ। ଅନ୍ୟ।